ବ୍ରହ୍ମପୁର ଆହାର କେନ୍ଦ୍ରରେ ପରିଚ୍ଛନ୍ନତା। ରେଲୱେ ଷ୍ଟେସନ ସାମ୍ନାରେ ଥିବା ଆହାର କେନ୍ଦ୍ରର ଦୃଶ୍ୟ ଦେଖିଲେ ଭଲ ଲୋକ ବି ରୋଗରେ ପଡ଼ିଯିବ। ଦୁର୍ଗନ୍ଧରେ ଫାଟି ପଡୁଥିବା ଆହାର କେନ୍ଦ୍ରକୁ ପଶିବା ପୂର୍ବରୁ ଗନ୍ଧ ଘ୍ରାଣ କରିଦେଲେ ଭୋକ ମରିଯିବ। ସବୁଠାରୁ ବଡ଼ ସମସ୍ୟା ହେଲା ଥଣ୍ଡା ପାଣିର ବ୍ୟବସ୍ଥା। ଏଠାରେ ଥଣ୍ଡା ପାଣିର ବ୍ୟବସ୍ଥା ଥିଲେ ମଧ୍ୟ ଟ୍ୟାପରେ ପାଣି ଆସିବା ସ୍ୱପ୍ନ। କେନ୍ଦ୍ର ଆଗରେ ଠେଲା ଗାଡ଼ିର ପସରା ପାଇଁ ଅପରିଷ୍କାର ଦ୍ୱିଗୁଣିତ ହେଉଛି। ଏହି ଅବ୍ୟବସ୍ଥାକୁ ବୁଦ୍ଧିଜୀବୀ ମହଲରେ ଘୃଣା କରିବା ସହିତ ପ୍ରତିକାର ପାଇଁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।